ବ୍ରହ୍ମପୁର ସ୍ଥିତ ଗଞ୍ଜାମ କଳା ପରିଷଦରେ ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ ଏବଂ କର୍ତ୍ତୃପକ୍ଷ ମହାସଂଘ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ନୂତନ ଭାବେ ପ୍ରଶାନ୍ତ ମହାପାତ୍ର ନିର୍ବାଚିତ ହୋଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କର୍ମକର୍ତ୍ତାଙ୍କ ଉଦ୍ୟମରେ ବେସରକାରୀ ବିଦ୍ୟାଳୟଗୁଡ଼ିକ ସୁସଂଗଠିତ ହୋଇ ରାଜ୍ୟରେ ଶିକ୍ଷାକୁ କିପରି ସୁଦୃଢ଼ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଆଲୋଚନା କରିଥିଲେ। ଏହି ଅନୁଷ୍ଠାନମାନେ ବିଦ୍ୟାଳୟରେ କିଛି କର୍ମଚାରୀ ନିଯୁକ୍ତି ଦେଇ କିଛି ବେକାର ସମସ୍ୟା ଦୂରୀକରଣ କରିପାରିବା ସଙ୍ଗେ ସଙ୍ଗେ ଶିକ୍ଷାର ମାନ ବୃଦ୍ଧି କରିପାରିଛନ୍ତି। ପୂର୍ବତନ ବିଧାୟକ ଜଗନ୍ନାଥ ଦାସ ବେସରକାରୀ ଶିକ୍ଷକ ଏବଂ ଅନୁଷ୍ଠାନର ବିଭିନ୍ନ ସମସ୍ୟା ସରକାରଙ୍କଠାରେ ଉପସ୍ଥାପନ କରିବା ପାଇଁ ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ବ୍ଲକ ସ୍ତରରୁ ସଂଗଠନ ସୁଦୃଢ଼ କରିବା ପାଇଁ ସ୍ଥିର କରାଯାଇଥିଲା। ରମେଶ ବେହେରାଙ୍କୁ ପ୍ରଚାର ପ୍ରସାର କରିବା ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସଭାପତି ପ୍ରଶାନ୍ତ ମହାପାତ୍ର ସମସ୍ତ ପ୍ରକାର ସହାୟତା ପ୍ରଦାନ କରି ଘରୋଇ ବିଦ୍ୟାଳୟଙ୍କ ସମସ୍ୟା ଦୂରୀକରଣ ସରକାରଙ୍କ ପୂର୍ଣ୍ଣ ସହଯୋଗ ପାଇଁ ଚେଷ୍ଟା କରିବି କହି ଧନ୍ୟବାଦ ପ୍ରଦାନ କରିଥିଲେ।
ମୁଁ ପ୍ରଶାନ୍ତ ମହାପାତ୍ର। ଆଜି ଆମର ଘରୋଇ ବିଦ୍ୟାଳୟ ମହାସଂଘ ର ନୂତନ ସଭାପତି ଭାବେ ମନୋନୀତ ହେଇଛି। ତା ପୂର୍ବରୁ ଆମର ରଘୁଭାଇ ଯିଏକି ସଭାପତିତ୍ୱ କରୁଥିଲେ। ଏହି ସଂଘ 2015ରୁ ହେଇକି ଆଜି 2025ରେ 10 ବର୍ଷ ହେଲା ପହଞ୍ଚିଛି। କିଛି ଆଜିର ଏହି ସଭାରେ ନୂତନ କର୍ମକର୍ତ୍ତା ନିର୍ବାଚିତ ହେଇଛନ୍ତି। ଆଉ ଆଗାମୀ ଦିନରେ ସେମାନେ କେମିତି ସଂଘକୁ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ କରି ଆଗକୁ ବଢ଼େଇବେ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କର ଯେଉଁ ରହିଛି, ଅଭିଯୋଗ ରହିଛି ବା ଅସୁବିଧା ରହିଛି, ତାକୁ କେମିତି ସରକାରଙ୍କ ପାଖରେ ଉପସ୍ଥାପନ କରିବା ଆଉ ତାର ସମାଧାନର ବାଟ ଖୋଜିବା, ଏହି ସଂଘର ଆଜିର ଆଲୋଚନା ଥିଲା।
ଧନ୍ୟବାଦ।
ଆଶା ତ ରଖିଛୁ ଯେ ଆଗକୁ ଆହୁରି ବଢ଼େଇବୁ ଏହି ସଂଗଠନକୁ। ଯାହା କିଛି ଶିକ୍ଷକ ଶିକ୍ଷୟିତ୍ରୀ ବା ପ୍ରାଇଭେଟ୍ ଅନୁଷ୍ଠାନମାନଙ୍କର ଯେଉଁ ପ୍ରୋବ୍ଲେମ୍ସ ରହିଛି, ସେ ପ୍ରୋବ୍ଲେମ୍ସକୁ ଆମେ ସରକାରଙ୍କ ପାଖରେ ଆଉ ଜଣେଇବୁ। ଆଉ ଆଶା ଓ ବିଶ୍ୱାସ ଅଛି, ସରକାର ଆମର ନିଶ୍ଚିନ୍ତ ରୂପେ ଦୁଃଖକୁ ଦୂର କରିବେ।
ସାର୍, ଆପଣଙ୍କ ପରିଚୟ?
CH Lakshman Acharya. 2015 ମସିହାରୁ ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ କର୍ତ୍ତୃପକ୍ଷ ମହାସଂଘର ସମ୍ପାଦକ ଭାବେ ଦାୟିତ୍ୱ ନେଇଥିଲି। ଆଜି ଯେଉଁ ନୂତନ ଭାବରେ କର୍ମକର୍ତ୍ତା ଚୟନ ହେଲା, ଆଉ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ସରକାରଙ୍କ ପାଖରେ ଏତିକି କଥା ରଖିବୁ ଯେ ବେସରକାରୀ ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ସରକାରୀ ଅନୁଷ୍ଠାନ ଛାତ୍ରଛାତ୍ରୀ ସମସ୍ତେ ସମଭାବାପନ୍ନ। ସରକାର ସରକାରୀ ସ୍କୁଲର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି, ସୁରଭି ଏବଂ ବିଜ୍ଞାନ ମେଳା ଏବଂ ବିଭିନ୍ନ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଠିକ୍ ସେହିପରି ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେଥିରେ ପ୍ରବେଶ କରାଯାଉ। ସମସ୍ତେ ଯେମିତି ଭାଗ ନେଇ ଭାରତବର୍ଷ ସ୍ତରରେ ହେଉ କିମ୍ବା ଓଡ଼ିଶା ସ୍ତରରେ ହେଉ ବା ଜିଲ୍ଲା ସ୍ତରରେ ସେମାନେ ପୁରସ୍କୃତ ହୁଅନ୍ତୁ ଏବଂ ଆମ ଓଡ଼ିଶାର ନାମ ରଖନ୍ତୁ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ରାଜକିଶୋର ପାଢ଼ୀ। ମୁଁ ଆମ ସଂଗଠନର ଉପସଭାପତି ଭାବେ କାର୍ଯ୍ୟ କରୁଛି। ଆମ ସଂଗଠନ ବହୁ ଘାତ ପ୍ରତିଘାତ ଦେଇ ଆଜି ଗୋଟେ ସୁନ୍ଦର ପରିବେଶ।
ସାର୍, ଆପଣଙ୍କ ପରିଚୟ?
ମୁଁ ଅମ୍ବରୀଶ ମିଶ୍ର, ସାଧାରଣ ସମ୍ପାଦକ, ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ କର୍ତ୍ତୃପକ୍ଷ ମହାସଂଘ। ଆମର ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଅଛି, ପାଖାପାଖି 10,000, ମୋର୍ ଦେନ୍ 10,000, ତାର ଯେଉଁ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଅସୁବିଧା ଗୁଡ଼ିକ ରହୁଛି, ଆମେ ସରକାରଙ୍କ ପାଖରେ ରୀତିମତ ଭାବରେ ଉପସ୍ଥାପନ କରି ଆସିଛୁ। ଆଗକୁ ଅଧିକରୁ ଅଧିକ ଦୃଢ଼ ଭାବରେ ଉପସ୍ଥାପନ କରିବୁ। ଆମର ଉଦ୍ଦେଶ୍ୟ, ସରକାରୀ ସ୍କୁଲ ଗୁଡ଼ାକୁ ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି, ସମାନ ସୁବିଧା ସୁଯୋଗ କେମିତି ପ୍ରାଇଭେଟ୍ ସ୍କୁଲମାନଙ୍କୁ ମିଳିବ, ସୋ that ଛାତ୍ରଛାତ୍ରୀ, ଶିକ୍ଷକବୃନ୍ଦ ସମସ୍ତେ ଉପକୃତ ହେବେ। ଏହା ଆମର ଲକ୍ଷ୍ୟ। Thank you.
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.